ଇଏ ଆମ ଜେଜ ବାପା ହେରିକା ତିଆରି କରୁଥିଲେ, ଆମେ ଯାହା ତାଙ୍କଠୁ ଶିଖିକି ଏପର୍ଯ୍ୟନ୍ତ କାମ କରୁଛୁ। ଆଉ ଏ ଗଣେଶ ଖୁଦୁରୁକୁଣୀ ପ୍ରଥମ ହେଲା, ତାପରେ ଚାଲିବ ଗଣେଶ ପୂଜା ଚାଲିଲା, ତାପରେ ଦଶହରା ଆସିଗଲା, ଦଶହରା କାମ ହେବ, ତାପରେ କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ପୂଜା ସବୁ ତ ଚାଲିବ ଏମିତି ୟାପରେ। ଆଉ
ଗଣେଶ ତିଆରି କରୁଛନ୍ତି, କେତେ ପ୍ରକାର ଗଣେଶ ତିଆରି କରୁଛନ୍ତି, କୋଉଠୁ କୋଉଠୁ ବେପାରୀ ଆସନ୍ତି, କେମିତି କ'ଣ ସବୁ ର ମ୍ୟାଟେରିଆଲ ଆସୁଛି?
ଗଣେଶ ଯାଏ ଆମର ଚୌଦ୍ୱାରରେ ଆସନ୍ତି ଲୋକ, କଟକରୁ ଆସନ୍ତି, ଏପଟେ ସାଲେପୁର, ଏପଟେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ସବୁଆଡ଼ୁ ଆସନ୍ତି ସବୁ ପ୍ରକାର। ଆଉ ଏ ମେଟାଲ ତ କିଣା ହେଉଛି, ମାଟି ତ ଆମର କିଣା ହେଉଛି। ମାଟି ତ ନ କିଣା ହେଲେ ହେଇପାରିବନି, କାହିଁକିନା ବାହାର ଏରିଆ ମାଟି ଆଉ ଏଠି ନାହିଁ। ଆମର ମାଟି ବାହାର ଏରିଆରୁ କିଣା ହେଇକି ଆସୁଛି, ସେ କିଣା ହେଇକି ଆସି ଏଠି କାମ କରୁଛୁ। ବିଭିନ୍ନ ପ୍ରକାରର କାମ ଗଣେଶ ସହିତ ଏଠି ଖୁଦୁରୁକୁଣୀ ଇଏ ଆମର ହେଉଛି। ଆଉ କ'ଣ ପରିବାର କ'ଣ ଏଇଥିରୁ ଯାହା ହେବ ପରିବାର ପରିପୋଷଣ ହେବ। ସରକାର ତରଫରୁ ତ ଆମର କିଛି ନାହିଁ ସାହାଯ୍ୟ ଏପର୍ଯ୍ୟନ୍ତ, ଆଉ ସେଇଥିରୁ ଯାହା ହେବ ସେଇଥିରେ ଚାଲିଛୁ, ଆଉ କ'ଣ କରିବୁ।
କେମିତି କ'ଣ ରହିଛି ବିକ୍ରି?
ଏ ବର୍ଷ ଆମେ ଜାଣୁଛୁ ଭଲ ଅଛି। ଆଉ
ପାଇବେ ଦୁଇ ପଇସା ଲାଭ?
ହଁ, ଦୁଇ ପଇସା ପାଇବୁ, ଆଉ ଜଣାପଡ଼ୁଛି ଦୁଇ ପଇସା ପାଇବା ସକାଶେ। ଆଉ
ତପନ କୁମାର ପରିଡ଼ା।
କ'ଣ କହିବି, କେତେ ଦିନ ହେଲା ଏ କାମ ଚାଲିଲା?
ଏ କାମ ତ ଏଇ ମାସେ ହେଲାଣି ବନ୍ଧାବନ୍ଧି ଆରମ୍ଭ ହେଇକି ରଙ୍ଗ ଆସିକି ରଙ୍ଗ ପଡ଼ିଲାଣି, ଆସିକି 7-8 ଦିନ ରହିଲା, ରଙ୍ଗ ଆସିକି ପଡ଼ିଲାଣି, ମାସେ ହେଲାଠୁ ଆରମ୍ଭ ହେଲାଣି।
କ'ଣ କ'ଣ ସବୁ ମୂର୍ତ୍ତି ଏଠି?
ମୂର୍ତ୍ତି ତ ଗଣେଶ ବନ୍ଧା ମୂର୍ତ୍ତି 5 ଫୁଟରୁ ଆରମ୍ଭ କରି 7 ଫୁଟ, 4 ଫୁଟ, 3 ଫୁଟ, 10 ଫୁଟ, 12 ଫୁଟ ଏମିତି ବାହାରେ ବି ଯାଇକି 3 ଜାଗା ବନ୍ଧା ହେଇଛି, 4 ଜାଗା।
ଆଉ ସବୁ କ'ଣ କ'ଣ ମୂର୍ତ୍ତି ହେଉଛି?
ଆଉ ଭାଲୁକୁଣି ହେଉଛି, ତାପରେ ବିଶ୍ୱକର୍ମା ବି ଆରମ୍ଭ ହେଇଯିବ।
ଚାହିଦା କେମିତି କ'ଣ ରହିଛି?
ଚାହିଦା ତ ଯାହା ଯେମିତି ରେଟ୍ ତ କହିଲେ ବି ଗରାଖ ବି ଡାଉନ୍ର ମୂର୍ତ୍ତିରେ ସବୁ ପାଇଁ ଡାଉନ୍ରେ ରହିବି, ତଥାପି ଆମ ବ୍ୟବସାୟକୁ ଇଏ କରିକି ଆଉ ଇଏ କରିକି କରାଯାଉଛି। ଆଉ
କରୋନା ପାଇଁ ବି ମୂର୍ତ୍ତି ଚାହିଦା କମିଯାଇଥିଲା ବେଳେ ଏ ବର୍ଷ କରୋନା କଟକଣା ହଟିଯାଇଛି, କେମିତି ରହିଛି?
ଦେଖିବ, ରଙ୍ଗ ମେଟେରିଆଲ ଯାହା ବଢ଼ିଛି ସେଇ ହିସାବରେ କୁହାହେଇଛି ରେଟ୍, ସେଇ ହିସାବରେ କଷ୍ଟମରକୁ।
ମୂର୍ତ୍ତି ସବୁ କୋଉଠି କୋଉଠି ଯାଉଛି?
ମୂର୍ତ୍ତି ଜଗତପୁର, କଟକ, ଚୌଦ୍ୱାର, ଇଆଡ଼େ ସାଲେପୁର ଏମିତି ସବୁ ଆସୁଛନ୍ତି, ତାଙ୍କର ତାଙ୍କୁ ଖାଡ଼ବାନ ଦେଇକି ଯାଉଛନ୍ତି, ନେଇଯାଉଛନ୍ତି।
ଓଡ଼ିଶା ସରକାରଙ୍କୁ କ'ଣ ଦାବି ରଖିବେ କିଛି ସରକାର?
ସରକାର କଥା କ'ଣ ଦାବି ରଖିବ? ସବୁବେଳେ ତ ଆସିକି ନ୍ୟୁଜ୍ ଆଉଛି, ଇଏ ହେଉଛି, ସରକାର ଆଉ କ'ଣ ଦାବି ରଖିବ? ସରକାର ତ ଜାଣୁଛନ୍ତି, ଶୁଣୁଛନ୍ତି, କିଛି ଆଗକୁ ଷ୍ଟେପ୍ ନେଉନାହାନ୍ତି।
ରୁଦ୍ରନାରାୟଣ ଆଚାର୍ଯ୍ୟ, ଜଗତପୁର ଆମ ଘର।
କ'ଣ କହିବେ, ମୂର୍ତ୍ତି ଦେଖିବା ଆସିବେ?
ମୂର୍ତ୍ତି ନେବାକୁ ଆସୁଛୁ ଆମର ଆସୋସିଏସନରେ ପୂଜା କରିବାକୁ, ଗଣେଶ ମୂର୍ତ୍ତି ନେବାକୁ ଆସୁଛୁ।
କ'ଣ କେମିତି ଚାହିଦା ରହୁଛି?
ଚାହିଦା ତ ବହୁତ ରହୁଛି, ଏକରେ ମିଳୁନି, ଏବେ ଏମିତି ଡିମାଣ୍ଡ ହେଇଯାଇଛି ଯେ ମୂର୍ତ୍ତି ବହୁତ ସର୍ଟେଜ୍ ଅଛି ମାର୍କେଟରେ, ମିଳୁନି, ବହୁତ ରେଟ୍ ବି ବହୁତ ହେଇଛି। ଆମେ ଅର୍ଡ଼ର ଦେଇଥିଲୁ, ଦେଖିବାକୁ ଆସିଛୁ। ଆଉ
ଦୀର୍ଘ 2 ବର୍ଷ ହେଲା କରୋନାରେ କେମିତି ପାଳିବେ?
2 ବର୍ଷ ଏଥର ଟିକେ ଭଲ ଧୁମଧାମରେ ପାଳିବାକୁ ଚାହୁଁଛୁ, କାରଣ 2-3 ବର୍ଷ ହେଲା, 2 ବର୍ଷ ହେଲା ଟୋଟାଲି କିଛି ନଥିଲା। ଟିକେ ଚାହୁଁଛୁ ଏଥର ଟିକେ ନେଇକି ଧୁମଧାମରେ ପାଳିବୁ।
40 ବର୍ଷ ହେଲା ଗଣେଶ ତିଆରି ହେଉଛି।
ଏ କ'ଣ ଆପଣ ପିଢ଼ି ପରେ ପିଢ଼ି ନା ଏମିତି ଇଏରେ?
ନାଇଁ ସାର୍, ପିଢ଼ି ପରେ ପିଢ଼ି ଚାଲିଛି କାମ। କେବଳ କରୋନା ପାଇଁକା ସାର୍ ବନ୍ଦ ହେଇଥିଲା 2 ବର୍ଷ, ସେଇଠି ଆମେ ଅସୁବିଧା କରିଦେଲା। ଆଉ ତାପରେ ଯାଉ ଏ ବର୍ଷ ଯେମିତି ଅଛି କାମ, ଆଉ ଠାକୁରଙ୍କ ଭଲ ଅଛି, 2 ପଇସା ହେବ ଆମେ ଆଶା କରୁଛୁ।
କେତେ ପ୍ରକାର ଗଣେଶ ତିଆରି କରିଛନ୍ତି?
ଗଣେଶ 8-10 ପ୍ରକାର ଖଣ୍ଡେ ଗଣେଶ ହେଇଛି ବୋଧେ। ଆଉ ହଁ, 8-10 ପ୍ରକାର ହେଇଛି ସାର୍।
କୋଉଠୁ କୋଉଠୁ ଲୋକ ଆସନ୍ତି ଏଠୁ ସବୁ ନେବାକୁ?
ଲୋକ ସାର୍ ଆମର ଏଠୁ ଚୌଦ୍ୱାରରୁ ଆସନ୍ତି, ଆମ ଜଗତପୁର, ଆମ ଏଇ ଆଖ ପଦ୍ମପୁର, ଆମ ସାଲେପୁର, କୁଆଁପାଳ, ଏଇସବୁ ଲୋକ ଆସନ୍ତି କି ସବୁ ନେଇକି ଯାଆନ୍ତି। ଆଉ ସାର୍ ଟିକେ କାମ ଟିକେ ସାର୍ ଭଲ ହୁଏ ବୋଲିକି ଆସନ୍ତି।
କାହିଁକି ଏଠାକୁ ଗଣେଶ କିଣିବାକୁ ଆସନ୍ତି?
ହଁ ଆଜ୍ଞା, ଟିକେ ସୁବିଧା ପାଆନ୍ତି, ଆଉ ସେଇଥିପାଇଁ ଲୋକ ଟିକେ ଆସନ୍ତି। ଆଉ ବି ସମ୍ପର୍କ ଅଛି, ସବୁ ସାଙ୍ଗ ସମ୍ପର୍କ ଅଛି ଟିକେ, ସେମାନେ ଆସନ୍ତି।
ଦୁଇ ପଇସା ଲାଭ ରଖିବେ?
ଦୁଇ ପଇସା, ହଁ, ଲାଭ, ଦୁଇ ପଇସା ଲାଭ ସାର୍ ଟିକେ।